ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନବ କ୍ଷେତ୍ରରେ କେବଳ ଯେ ଏହା ରୋଗ ତଥା ଅକ୍ଷମତାର ଅଭାବକୁ ନୁହେଁ, ବରଂ ଶାରୀରିକ, ମାନସିକ ଏବଂ ସାମାଜିକ ଅବସ୍ଥାକୁ ବୁଝାଏ। ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ, ଆଧ୍ୟାତ୍ମିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟାବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଏକ ଅନୁଶୀଳନରୁ ଜଣାଯାଏ ଯେ ମାନସିକ ଚାପ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହା ସହିତ ଏକାଧିକ କାରକ ମଧ୍ୟ ଶରୀରକୁ ଆକ୍ରାନ୍ତ କରିବା ଦ୍ୱାରା ମଣିଷ ରୋଗାଗ୍ରସ୍ତ ହୋଇଥାଏ। ତେବେ ସମସ୍ତ ଦିଗରେ ସଚେତନ କରିବା ଲାଗି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ସୁସ୍ଥ ଜୀବନଶୈଳୀ ଜୀଇଁବାକୁ କିଏ ବା ନ ଚାହେଁ? ହେଲେ ବେଳେବେଳେ ସାମାନ୍ୟ ଅବହେଳା ଧୀରେ ଧୀରେ ଆମକୁ ରୋଗାଗ୍ରସ୍ତ କରିଥାଏ। ଏପରିକି କେତେକ କ୍ଷେତ୍ରରେ ସାରା ଜୀବନ ବିନା ଔଷଧରେ ବଞ୍ଚିବା ଗୋଟେ ପ୍ରକାର କଷ୍ଟକର ହୋଇପଡ଼େ। ତେଣୁ ବେଳହୁଁ ସାବଧାନ, ଅର୍ଥାତ୍ ଆଗୁଆ ସଚେତନ ହେଲେ ଆମେ ଅନେକାଂଶରେ ସାଧାରଣ ରୋଗ ଦାଉରୁ ବର୍ତ୍ତି ପାରିବା। ତେବେ ସବୁ ପାଇଁ ଆମର ସଠିକ୍ ଜୀବନଶୈଳୀ ନିତାନ୍ତ ଆବଶ୍ୟକ, ଯାହାକୁ ନେଇ ଆଜିର ଟପିକ୍ ସୁସ୍ଥ ଜୀବନଶୈଳୀର ଗୁରୁମନ୍ତ୍ର। ତେବେ ଦର୍ଶକ ବନ୍ଧୁ, ସଠିକ୍ ଜୀବନଶୈଳୀ ପାଇଁ ଗୁରୁମନ୍ତ୍ର ଆପଣାଇବା ଏବଂ ଏ ବିଷୟରେ ଆଲୋଚନା କରିବା ଲାଗି ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ସୁସ୍ମିତା ଓତା। ଡକ୍ଟର ଓତା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ରୋଗ ସମ୍ପର୍କିତ କୌଣସି ପରାମର୍ଶ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଜାଣିପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06747117346 ଏବଂ 06747117347। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଓତା, ଜାଣିବାକୁ ଚାହିଁବି ଯେ ଜୀବନଶୈଳୀ ଜନିତ ରୋଗ କହିଲେ ଆମେ କ'ଣ ବୁଝିବା?
ଜୀବନଶୈଳୀ ଜନିତ ରୋଗ କହିଲେ ଆମେ ବୁଝିବା ଯେ ଆଜିର ଜୀବନରେ ଆମେ ଯେଉଁ ସ୍ପିଡ଼ରେ ବଞ୍ଚୁଛେ, ଯାହା ଖାଉଛେ, ଯାହା ପିଉଛେ, ସେଇ ଅନୁସାରେ ଆମ କ'ଣ କ'ଣ ରୋଗ ହେଇପାରୁଛି। ଆଉ ମୁଁ ଦେଖୁଛି 90% ଲୋକ ଆଜିର ସମାଜରେ ସମସ୍ତେ ଜୀବନଶୈଳୀ ରୋଗରେ ପୀଡ଼ିତ ଅଛନ୍ତି। କାରଣ ଡାଇବେଟିସ୍, ଓବେସିଟି, ଆମର ହାଇପରଟେନସନ୍ ବା ବ୍ଲଡ଼ ପ୍ରେସର ଆଉ କ୍ୟାନ୍ସର, ଏଗୁଡ଼ା ହେଉଛି ମୁଖ୍ୟ ରୋଗ ଯାହାଦ୍ୱାରା କି ଜୀବନଶୈଳୀ ପ୍ରଭାବିତ ହେଉଛି ଆଉ ଯାହାଦ୍ୱାରା ହିଁ ଆମେ ରୋଗଗ୍ରସ୍ତ ହେଉଛେ ଆଉ ମେଡ଼ିସିନ କବଳରୁ ବର୍ତ୍ତି ପାରୁନେ। ତ
ଡକ୍ଟର ଓତା, ପାଞ୍ଚଟି ଯଦି ଆମେ ଜୀବନଶୈଳୀ, ସାଧାରଣ ଜୀବନଶୈଳୀ ଜନିତ ରୋଗ କଥା କହିବା, ତାହେଲେ ସେ କ'ଣ କ'ଣ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଏ ରୋଗକୁ ଆମେ ଯଦି ସିରିୟସଲି ନ ନେବା?
ପାଞ୍ଚଟି ପ୍ରମୁଖ ଆମର ଯେଉଁ ଜୀବନଶୈଳୀ ଜନିତ ରୋଗ ହେଉଛି, ସେଥିରୁ ପ୍ରଥମ ହେଉଛି ଓବେସିଟି ବା ମୋଟାପଣ। ଓବେସିଟି ହେବା ଦ୍ୱାରା, ଓବେସିଟିଟା ଗୋଟେ ଦିନରେ ହେଉନି, ଆମର ଖାଦ୍ୟରୁ ହେଉଛି, ଆମର ଲାଇଫଷ୍ଟାଇଲରୁ ହେଉଛି, ଜୀବନଶୈଳୀରେ ଆମେ ଆଉ ଆଜିକାଲି ଆମେ ଯେଉଁ ଗ୍ୟାଜେଟ୍ ବ୍ୟବହାର କରୁଛେ, ଅଟୋମୋବାଇଲର ଯେତେ ବ୍ୟବହାର ହେଉଛି, ଏଇ ଦୁଇଟା ଜିନିଷ ଆମର ଧୀରେ ଧୀରେ ଆମ ଲାଇଫକୁ ଓବେସିଟିକୁ ପ୍ରବେଶ କରାଉଛି। ଆମେ ଫାଷ୍ଟଫୁଡ଼୍ ଖାଉଛେ, ଆମେ ବାଇକ୍ରେ ଯାଉଛେ, କାର୍ରେ ଯାଉଛେ, ଆଉ ପାଦରେ ଚାଲିବାଟା ଆମର ବନ୍ଦ ହେଇଗଲାଣି। ଆଉ ସମସ୍ତେ ଟ୍ରେଡ଼ମିଲ୍ କରୁଛନ୍ତି, କିନ୍ତୁ ଟ୍ରେଡ଼ମିଲ୍ର ଯେଉଁ ସ୍ପିଡ଼ ସେଇଟା ଅନୁସାରେ ବି ଆମର ହୋଇପାରୁନି। କିନ୍ତୁ ଯେଉଁଟା ପାଦରେ ଚାଲିଲେ ଆମେ ଯେତିକି ଲାଭବାନ ହୁଅନ୍ତେ, ସେତିକି ଆମେ କରୁନେ। ଆଉ ଆମେ ଯୋଗ ବି କରିବା ଦରକାର। ଯୋଗ ବି କେତେ ଜଣ ସମୟ ବାହାର କରିପାରୁଛନ୍ତି? ପ୍ରଥମ କଥା ହେଲା ନିଜ ପାଇଁ ଆମେ ସମୟ ବାହାର କରିପାରୁନେ। ସମୟର ଘୋର ଅଭାବ ସମସ୍ତଙ୍କ ପାଖରେ। ତେଣୁ ନିଜ ପାଇଁ ସମୟ ବାହାର କରିବା ତ ଓବେସିଟି କମିବ। ଆମେ ଚାଲିବା, ଆମ ଖାଦ୍ୟପେୟ ନିୟନ୍ତ୍ରଣ ରଖିବା, ହିତାହାର ଖାଇବା। ହିତାହାର ଖାଇବା ମାନେ ଆମେ ହେଲା ମାତ୍ରା, ହିତ ମାତ୍ରାରେ ଖାଇବା, କମ୍ ଆମାଉଣ୍ଟରେ ଖାଇବା, ଆଉ ଯାହା ଖାଇବା ଆମେ ବାଲାନ୍ସ ଡାଏଟ୍ ଖାଇବା। ଯେମିତିକି ଆମର ଆୟୁର୍ବେଦରେ କହୁଛି ଆମର ଛଅଟା ରସର ଖାଦ୍ୟ: ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ। କିନ୍ତୁ ଆଜିକାଲି ତିକ୍ତ ମାନେ କଲରା ଜାତୀୟ ଯେଉଁ ପିତା ଜିନିଷ, ସେଗୁଡ଼ା କେହି ଖାଇବାକୁ ଭଲ ପାଉନାହାନ୍ତି। ସମସ୍ତେ ଖାଉଛନ୍ତି ମିଠା, ଚକୋଲେଟ୍ ଆଉ ଫାଷ୍ଟଫୁଡ଼୍। ତ ସେଥିରୁ ତ ଏ ରୋଗ ହେବ। ଓବେସିଟିର ପ୍ରଥମ କାରଣ ହେଲା ଆମର ଖାଦ୍ୟ ଆଉ ଶୋଇବାର କମ୍ ଆଉ ଗ୍ୟାଜେଟ୍ର ବ୍ୟବହାର।
ଡକ୍ଟର ତା, ଜୀବନଶୈଳୀ ଜନିତ ରୋଗର ପ୍ରମୁଖ କାରଣ ବିଷୟରେ ଯଦି ଆମେ ଆଲୋଚନା କରିବା, କ'ଣ ସବୁ ପ୍ରମୁଖ କାରଣ ବର୍ତ୍ତମାନ ସ୍ଥିତିରେ ଅଛି ଏବଂ ପୂର୍ବ ଅପେକ୍ଷା ଲାଇଫଷ୍ଟାଇଲ ଜନିତ ରୋଗ ଇଏ ଧୀରେ ଧୀରେ ବଢ଼ୁଛି କାହିଁକି, ଯାହା ପୂର୍ବରୁ ଏତେ ନଥିଲା?
ହଁ, ପୂର୍ବରୁ ତ ଏତେ ନଥିଲା। ଏବେ ବିଗତ ଦଶନ୍ଧି ଧରିକି ବଢ଼ୁଛି, ଯେତେବେଳେ କି ଆମେ ବହୁତ ଗ୍ୟାଜେଟ୍ ପାଇଲେ ବା ବହୁତ ଭେହିକଲ୍ର ପ୍ରଚଳନ ବଢ଼ିଗଲା ଆଉ ଡାଏଟ୍ର ଇଏ ବଢ଼ିଗଲା। ଯେମିତିକି ଆମେ ଚିକେନ୍ ଖାଇବାଟା ଯେଉଁଟା କମନଲି ପିଲାମାନେ ନହେଲେ ଆଜିକାଲି ଖାଉନାହାନ୍ତି। ତ ଚିକେନ୍ ଖାଇବା, ମାଂସାହାର, ନନଭେଜ୍ ଡାଏଟ୍ର ଆଉ ଫାଷ୍ଟଫୁଡ଼୍ ଯେମିତି ମ୍ୟାଗି, ଏସବୁ ଜିନିଷ ମାନେ ଚଟପଟ ହେଇଯାଉଛି, ଜଲ୍ଦି କରିଦେଉଛନ୍ତି। ଫାଷ୍ଟଫୁଡ଼୍ର ବହୁଳ ପ୍ରଭାବ ରହୁଛି ଆମ ସୋସାଇଟିରେ। ସମସ୍ତେ ୱାର୍କିଂ, ସମସ୍ତେ ସ୍ପିଡ଼ ଲାଇଫ୍ ବଞ୍ଚୁଛନ୍ତି। ତେଣୁ ସ୍ପିଡ଼କୁ ଆମେ କମ୍ବାଟ୍ କରିବା ପାଇଁ ଆମ ପାଖରେ ଟାଇମ୍ର ଅଭାବ ରହୁଛି ଆଉ ସେଇ ସକାଶେ ଆମର ମେନଲି ହେଉଛି। ଆଉ ନିଦ୍ରା, ଶୋଇପାରୁନେ, ଟାଇମଲି ଆମେ ଶୋଇପାରୁନେ।
ଆଉ ସମସ୍ତେ ମୋବାଇଲ ଦେଖୁଛନ୍ତି, ସେଇଟା ବି ଗୋଟେ କଜ୍ ରହୁଛି ଆମ ରୋଗ ପାଇଁ।
ମାଦକ ଦ୍ରବ୍ୟ ଏବଂ ନିଶା ସେବନର ଆର କିଛି ପ୍ରଭାବ ରହିଛି କି ଲାଇଫଷ୍ଟାଇଲ ଚେଞ୍ଜେସ୍?
ନିଶ୍ଚିତ ଭାବରେ ମଦ୍ୟପାନ, ସ୍ମୋକିଂ ଏଗୁଡ଼ା ସବୁ ଆମର ଯେତେବେଳେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ଟା ବଢ଼ାଉଛି, ଆଲକୋହଲିଜିମ୍ଟା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ପାଇଁ ବି ବଢ଼ାଉଛି। ଆଲକୋହଲିଜିମ୍ ସକାଶେ ଲିଭର ଖରାପ ହେଉଛି। ଫ୍ୟାଟି ଲିଭର ଆମର ଆଉ ଗୋଟେ ଡିଜିଜ୍, ଯେଉଁଟା alcoholic fatty liver, non alcoholic fatty liver ଦୁଇ ପ୍ରକାର ହେଉଛି। ଆଉ ସେଇଟା ବି ଆମର ଡାଇଜେଷ୍ଟିଭ୍ ହେଲ୍ଥକୁ ପ୍ରଭାବ କରୁଛି। ଆଉ ଖରାପ ଖାଦ୍ୟ ଖାଇବା ଫଳରେ ଡାଇଜେଷ୍ଟିଭ୍ ହେଲ୍ଥ ଖରାପ ହେବା ସକାଶେ ଯେତେ ପ୍ରକାର ପାଇଲ୍ସ, ଫିସ୍ଚୁଲା ଆଦି ମଳାଶୟଗତ ରୋଗ, ସେଗୁଡ଼ା ବି ଆମର ବଢ଼ୁଛି। ରୋଗ ହିଁ ବଢ଼ୁଛି। ଆମର ଖାଦ୍ୟ, ନିଦ୍ରା, ପାନୀୟ ଜଳ ଏସବୁର କାରଣରେ ଆମର ରୋଗ ବଢ଼ୁଛି।
ଏହାଦ୍ୱାରା ଶରୀର କିପରି ଭାବରେ ପ୍ରଭାବିତ ହୋଇଥାଏ, କେଉଁ ସବୁ ଜଟିଳତା ମଧ୍ୟ ଦେଖାଦେଇଥାଏ ଯଦି ଏସବୁ ଆମେ ମାଦକ ଦ୍ରବ୍ୟ ସେବନ କରୁଛେ କିମ୍ବା ଲାଇଫଷ୍ଟାଇଲ ଚେଞ୍ଜେସ୍ ହେଉଛି ବା ଯେଉଁଭଳି ଭାବରେ ଆପଣ କହିଲେ କି ଫାଷ୍ଟଫୁଡ୍ ଯଦି ବାରମ୍ବାର ଆମେ ଖାଉଛେ?
ହଁ, ଫାଷ୍ଟଫୁଡ୍ ଖାଇବା ଫଳରେ ସେଥିରେ କ'ଣ ହେଉଛି ନା ବହୁତ ଗୁଡ଼ାଏ କେମିକାଲ୍ସ, ପ୍ରିଜର୍ଭେଟିଭ୍ ରହୁଛି। ଯେମିତିକି ବ୍ରେଡ୍ ଜାମ୍ ହେଇଗଲା, ସେଥିରେ ଆମର ଜାମ୍ରେ ସୋଡ଼ିୟମ୍ ବେଞ୍ଜୋଏଟ୍ ଆଦି ପ୍ରିଜର୍ଭେଟିଭ୍ ରହୁଛି, ଖାଦ୍ୟରେ ଫୁଡ୍ କଲର୍ସ ମିଶୁଛି। ସେଗୁଡ଼ାକ ଆମର ସବୁ ଲିଭର ଦ୍ୱାରା ଡିଟକ୍ସିଫାଏ ବଡି ସବୁବେଳେ କରିପାରିବନି। କେତେ ଦିନ ଖାଇବ? ପିଲାମାନେ ତ ସବୁଦିନ ସେଇ ଜିନିଷ ବି ଖାଇବା ପାଇଁକା ଚେଷ୍ଟା କରୁଛନ୍ତି। ତେଣୁ ଏସବୁ ଫଳରେ କ'ଣ ହେଉଛି ନା ସେଗୁଡ଼ା ଲିଭରରେ ଡିପୋଜିଟ୍ ହେଉଛି।
ରିସର୍ଚ୍ଚ ତ କହୁଛି କି ଜାମ୍ରେ 80% କେବଳ ସୁଗର ରହୁଛି।
ନିଶ୍ଚିତ ଭାବରେ ସେଇଟା ତ ଡାଇବେଟିସ୍ର ମୁଖ୍ୟ କାରଣ। ଜାମ୍ରେ, ଜାମ୍, ସସ୍ ଯେତେ ବି ଆମେ ଖାଉଛେ, ଆର୍ଟିଫିସିଆଲ ଫୁଡ୍ ଯେତେ ଖାଉଛେ, ତ ସେଥିରେ ହେଉଛି। ଆ ପୂର୍ବରୁ ଆମ ମା ମାନେ ଯେମିତି ପିକଲ ବନେଇକି, ଆଚାର ବନେଇକି ରଖୁଥିଲେ, ଖାଉଥିଲେ। ଆଜିକାଲି ସେଗୁଡ଼ାକର ଚଳଣି କମିଗଲାଣି। ମା ମାନେ ବି ଚାକିରିଆ ହେଇଗଲେଣି, ସେମାନେ ବି ସମୟ ପାଉନାହାନ୍ତି ବନେଇବା ପାଇଁ। ତେଣୁ କିଛି ବି ଖାଦ୍ୟ ହଉ, ଆମେ ବାହାରୁ ଅର୍ଡ଼ର କରି ଜୋମାଟୋରୁ ମଗେଇଦେଲେ, ସ୍ୱିଗିରୁ ମଗେଇଦେଲେ, କିନ୍ତୁ ସେଥିରେ ଯେ ଆମେ ଜାଣିପାରୁନେ ଆମକୁ ଫ୍ରେଶ୍ ଫୁଡ଼୍ ମିଳୁଛି କି ଆମର ପୁରୁଣା ଖାଦ୍ୟ ଆମକୁ ଗରମ କରିକି ମିଳୁଛି। ଆଉ ମାଇକ୍ରୋୱେଭ୍ର ବ୍ୟବହାର ବି ବହୁତ ବଢ଼ିଯାଇଛି, ଯେଉଁଟା ବି ଆମର ଖାଦ୍ୟକୁ ଗରମ ସିନା କରୁଛି। ସେଇଟା ଆଜିକାଲି ଇଣ୍ଡିଆରେ ବ୍ୟାନ୍ ହେଇନି, କିନ୍ତୁ ଅଲଗା କଣ୍ଟ୍ରିରେ ମାଇକ୍ରୋୱେଭ୍ଟା ବ୍ୟାନ୍ କରାଯାଇ।
ଏ ବିଷୟରେ ଆମେ ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
Sir, good afternoon sir.
ଆଜ୍ଞା, କୁହନ୍ତୁ ସାର୍।
ସାର୍, ମୁଁ ପୁଣ୍ୟଶ୍ଲୋକ କହୁଥିଲି ଖୋର୍ଦ୍ଧାରୁ। ମୁଁ ଜାଣିବାକୁ ଚାହୁଁଛି କି ମଣିଷ ଅଧିକ ଷ୍ଟ୍ରେସକୁ ଗଲେ ତାର ଶରୀର ପ୍ରତି କ'ଣ ପ୍ରଭାବ ପଡେ ଏବଂ ତାର କୋଉ ପ୍ରକାର ମାନେ ଆମେ ଯୋଉ ଜୀବନ ଯାପନକୁ କେମିତି ସୁଧାରି ପାରିବା?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ମ୍ୟାଡ଼ାମ। ଷ୍ଟ୍ରେସ୍ ଏକ ବଡ଼ ଫ୍ୟାକ୍ଟର।
ନିଶ୍ଚିତ ଭାବରେ ଷ୍ଟ୍ରେସଟା ଗୋଟେ ଆଜିକାଲିର ସମସ୍ତଙ୍କୁ, ମାନେ ଛୁଆଠୁ ବଡ଼ କାହା ପାଖରେ ଷ୍ଟ୍ରେସ୍ ନାହିଁ ବୋଲି କହିପାରିବାନି। ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ରହୁଛି ଆମର ସାମାଜିକ ଲାଇଫରେ ବିଭିନ୍ନ ପ୍ରକାର। ମାନେ ପିଲାମାନେ, ଛୋଟ ପିଲାଙ୍କୁ ଦେଖନ୍ତୁ, ସେମାନେ ପରୀକ୍ଷା ଚାପରେ ଷ୍ଟ୍ରେସ୍, ତାଙ୍କୁ କେମିତି ଡିଷ୍ଟ୍ରେସ୍ କରାଯିବ। ବଡ଼ମାନ ହେଲା, ସେମାନଙ୍କର ସମ୍ପର୍କଗତ ଷ୍ଟ୍ରେସ୍ ରହୁଛି, ଚାକିରି ବିଷୟରେ ଷ୍ଟ୍ରେସ୍ ରହୁଛି, ଆଉ ଲେଡ଼ିଜ୍ ମାନଙ୍କର ୱାର୍କ ପ୍ରେସର, ଘର ପ୍ରେସର, ସବୁକୁ ବାଲାନ୍ସ କରିବାକୁ ରହୁଛି। ସୋ ଷ୍ଟ୍ରେସ୍କୁ ଆମେ କେମିତି ଦୂର କରିବା, ଆପଣଙ୍କର ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ସେଇଟା ଆମେ ସବୁଦିନ ଆମେ ଫେସ୍ କରୁଛୁ। ଷ୍ଟ୍ରେସଟା କେଉଁଠୁ ଆସୁଛି, ଆଗ ଆମେ ତାର କାରଣଟା ଜାଣିବା। କାରଣ ମାନେ ଯେମିତି ସବୁ ଏଜ୍ର କାରଣ ଗୁଡ଼ା ଅଲଗା ଅଲଗା ହେଇଥାଇପାରେ। ସେ କାରଣକୁ ଆମେ କେତେଟା ଜିନିଷ ଅଛି ଆମେ ତାକୁ ଆଭଏଡ଼ କରିପାରିବା। ମାନେ ଯେତେ ମାନେ କଣ୍ଟ୍ରୋଲେବଲ୍ ରିସ୍କ ରହୁଛି, ଅନକଣ୍ଟ୍ରୋଲେବଲ୍ ରିସ୍କ ରହୁଛି। Stress is a controllable risk. ଆମେ ଯେତେ ନିଜକୁ ଚାପମୁକ୍ତ କରିବା, ତା ପାଇଁ ଆମକୁ ନିଜର ମେଣ୍ଟାଲ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ଏଥିରେ ମୁଁ କହିବି, ମାନସିକ ସ୍ଥିତିଟା ଦୃଢ଼ ହେବା ପାଇଁ ବହୁତ ଗୁଡ଼ିଏ ପଜିଟିଭ୍ ଥଟ୍ ଆମେ ଚିନ୍ତା କରିପାରିବା। ଆମର ଡେଲି କୋଟ୍ସରେ ଆମେ ପଜିଟିଭ୍ ଥଟ୍ ଆଗରେ ରଖିପାରିବା, ଯେଉଁଟାକି ଆମେ ପଢ଼ିକି ଆମେ ଜୀବନ ମାନେ ଡେଲି ରୁଟିନ୍ ଷ୍ଟାର୍ଟ କରିପାରିବା। ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆମେ ସକାଳୁ କିଛି ପ୍ରାଣାୟାମ କରିବା, ସକାଳର ସୁସ୍ଥ ବାୟୁ ସେବନ କରିବା, ୱାକିଂ କରିବା ଆଉ ଯୋଗାସନ କରିବା। ଆଉ ପ୍ରାଣାୟାମ ଆଉ ଭ୍ରାମରୀ ଏ ଦୁଇଟା ଜିନିଷ। ଆଉ ଗୋଟେ ଆମର କନସେନ୍ଟ୍ରେଟ୍ କରିବା ପାଇଁ ଗୋଟେ ଯୋଗ ଆସେ। ଗୋଟେ କ୍ୟାଣ୍ଡେଲ୍ ଜଳେଇବେ, ସେଇଟାକୁ କନସେନ୍ଟ୍ରେଟ୍ କରିକି 10 ମିନିଟ୍ ଚାହିଁବେ ଅପଲକ ନେତ୍ରରେ। ତ ସେଇଟା ବି ଗୋଟେ ବହୁତ ଉପାୟ ଆମର ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ଆଉ ନିଦ୍ରା ବହୁତ ଜରୁରୀ। ଏତିକ ତ ନିଶ୍ଚୟ କରିବେ, ଆଉ ମିନିମମ୍ 7ରୁ 8 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରିବେ। ଆଉ ଶୋଇବାର 2 ଘଣ୍ଟା ପୂର୍ବରୁ ମୋବାଇଲକୁ ସାଇଡ୍ କରିଦେବେ, ବନ୍ଦ କରିଦେବେ।
ଡକ୍ଟର ତାଙ୍କ ସହିତ ଆଲୋଚନା ଆମେ କରିବା ଯେ ମହିଳାମାନଙ୍କ ପାଇଁ ବର୍ତ୍ତମାନ ଲାଇଫଷ୍ଟାଇଲ ଚେଞ୍ଜେସରେ କ'ଣ ପ୍ରଭାବ ପକାଉଛି ବା କେତେ ସମସ୍ୟା ଦେଖାଦେଉଛି। କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ପ୍ରଥମେ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଡାହାଣ ପଟ ମ୍ୟାଡ଼ାମ, ଡାହାଣ ପଟ ଯୋଉ କଲର ବୋନ୍, ସେ କଲର ବୋନ୍ 8 ମାସ ତଳେ ବଥା ହେଲା, ଫୁଲିଲା। ତାପରେ ମୁଁ କଟକ ଏସସିବିରେ ଅର୍ଥୋପେଡିକରେ ଦେଖେଇଲି। ଦେଖେଇଲା ପରେ ସେମାନେ 2 ମାସ ଏକ୍ସରେ କଲା ପରେ ମତେ ରେଫର କରିଦେଲେ ରିମାଟିଜିମ୍। ରିମାଟିଜିମରେ ମୁଁ ଦେଖେଇଲା ପରେ ସେମାନେ ଯୋଉ ମେଡିସିନ ଦଉଛନ୍ତି, ସେଥିରେ ମୋର ଯୋଉ ପରୀକ୍ଷା ସବୁ କରୁଛନ୍ତି, ପରୀକ୍ଷାରେ କେତେବେଳେ କହୁଛନ୍ତି ମୋର ରିମାଟିଜିମ୍, କେତେବେଳେ କହୁଛନ୍ତି ଫୁସଫୁସ ସଂକ୍ରମଣ।
ଏମିତି କହୁଛନ୍ତି। ଆଉ କହିଲା ପରେ ରାତି ଯୋଉ ଯନ୍ତ୍ରଣା, ଯୋଉ ବେକର ଯୋଉ କଲର ବୋନ ହଉଥିଲା, ଏବେ କଲର ବୋନକୁ ଯାଇକି ବ୍ରେଷ୍ଟ ଯୋଉ ପଞ୍ଜରା, ସେଇଠି ବଥା ସବୁବେଳେ ଯନ୍ତ୍ରଣା ହଉଛି। କଣ କରିବି ମ୍ୟାଡାମ? 6-8 ମାସ ହେଲା କଟକ ମେଡିକାଲ ମେଡିସିନ ଖାଉଛି, କିନ୍ତୁ ଭଲ ହଉନି।
ଆଚ୍ଛା, ଏଇଟା ତ ଆପଣଙ୍କର ରୋଡ ମାନେ ଆକ୍ସିଡେଣ୍ଟ ପରେ କଲର ବୋନ୍ ଫ୍ରାକ୍ଚର ପରେ ହେଇଛି, ଯେଉଁଟାକୁ ମାନେ କଲର ବୋନ୍ର ଆପଣଙ୍କର କ'ଣ ସର୍ଜରୀ ହେଇଛି ନା ନାଇଁ, ସେଇଟା ମାନେ ପ୍ଲାଷ୍ଟର ହେଇକି ଭଲ ହେଇଛି, ସେଇ ଅନୁସାରେ ବି ରହିବ। ଯଦି ଅଲଗା ଯୋଡ଼ିଥିବ, ଯୋଡ଼ିବାର ପ୍ରୋବ୍ଲେମ୍ ଥିଲେ ତାହେଲେ ବି ପେନ୍ ହେବ, ତାର ଷ୍ଟର୍ନାଲ ଜଙ୍କସନରେ ପେନ୍ ହେବ। ଆପଣ ଟିକେ ରେଷ୍ଟ୍ରିକ୍ଟେଡ୍ ମୁଭମେଣ୍ଟ ରଖିବେ ଆଉ ସେଠିରେ ଆପଣ କିଛି ଅଏଲ୍ ମସାଜ କରିବେ, ଧୀରେ ଧୀରେ ମସାଜ କରିବେ ଆଉ ଗରମ ପାଣି ସେକ ଦେବେ। ମାନେ ଲାଇଫଷ୍ଟାଇଲ୍ ହିସାବରେ ତ ଏତିକି କହିବି, ଆହୁରି ବହୁତ ଔଷଧ ଅଛି। ରିଉମାଟିଜିମ୍ ଯଦି ନାହିଁ, ତେଣୁ ଷ୍ଟେରଏଡ଼୍ ଖାଇବାର କୌଣସି ମାନେ ଅବକାଶ ନାହିଁ। ଷ୍ଟେରଏଡ଼୍ ନ ଖାଇକିରି ଆପଣ ବିଶେଷଜ୍ଞଙ୍କ ସାଙ୍ଗରେ ଆସିକି ଦେଖା କରନ୍ତୁ ହସ୍ପିଟାଲରେ। ଆପଣଙ୍କର ଯାହା ଟେଷ୍ଟ ରିପୋର୍ଟ ହେଇଛି, ଆସିକି ଦେଖା କରନ୍ତୁ। ଆଉ ଟିଭି ଶୋ ମାଧ୍ୟମରେ ମୁଁ ଏତିକି କହିପାରିବି କି ଆପଣ ଗରମ ପାଣି ସେକ ଦିଅନ୍ତୁ ଆଉ କିଛି ସୋରିଷ ତେଲରେ ରସୁଣ ଇଏ କରିକି ଟିକେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବେ, ଖରାରେ ବସିବେ। ହୁଏତ ଭିଟାମିନ୍ ଡିର ବି କମି ହେଇଥାଇପାରେ, ସେଇଟା ବି ଆମେ ଇଏ କରୁଛେ ନା, ଆଜିକାଲି ଭିଟାମିନ୍ ଡିର ବହୁତ କମି ରହୁଛି ଏଜ୍ ଅନୁସାରେ। ଆଉ ରୋଡ଼ ଆକ୍ସିଡେଣ୍ଟ ପରେ ଯଦି ମାଲ ୟୁନିୟନ ହେଉଛି, ତାହେଲେ ବି ପେନ୍ ରହୁଛି। ଆଉ ଯେଉଁଟାକି ଆମେ କେବଳ ଇଏ କରିପାରିବା, ଫିଜିଓଥେରାପି ଦ୍ୱାରା କିଛି କରିପାରିବା ବା ଆମର ଆୟୁର୍ବେଦରେ ଗୋଟେ ପଞ୍ଚକର୍ମ ଥେରାପି ଅଛି, ସେ ଦ୍ୱାରା କିଛି ଉପଶମ ଆପଣ ପାଇପାରିବେ। ତେଣୁ ଆମ ହସ୍ପିଟାଲକୁ ଆସିକି ଦେଖା କଲେ ମୁଁ କିଛି ଉଚିତ ଉପଚାର ଦେଇପାରିବେ ଆପଣଙ୍କୁ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ, ମୁଁ ବାରିପଦାରୁ ଶ୍ରୀକାନ୍ତ ସାହୁ କହୁଛି।
ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍।
ମୋର ପ୍ରଶ୍ନଟି ହେଲା, ବର୍ତ୍ତମାନ କ୍ୟାନ୍ସର ଯେପରି ମାତ୍ରାରେ ବହୁଳ ଭାବରେ ବଢି ଚାଲିଛି, ତାଠୁ ବର୍ତ୍ତିବା ପାଇଁ ଆମେ କି ପ୍ରକାରର ଜୀବନଶୈଳୀ ଆପଣେଇବା ଦରକାର ଏବଂ କିପରି ସତର୍କତା ଅବଲମ୍ବନ କରିବା ଦରକାର?
ବହୁତ ବଢ଼ିଆ ଯୁଗ ଉପଯୋଗୀ କ୍ୱେଶ୍ଚିନ୍ ସାର୍। ଏଇଟା ହେଉଛି ଆମର କ୍ୟାନ୍ସରର ଯେଉଁଟା କଜ୍ ଗୁଡ଼ା ରହୁଛି, ବହୁତ ଗୁଡ଼ା ଜିନିଷ କାର୍ସିନୋଜେନିକ୍ ଯେଉଁଟାକି ଆମେ ଖାଉଛେ, ଇଭେନ୍ ପାଣି, ପ୍ଲାଷ୍ଟିକ୍ ବଟଲରେ ପାଣି ପିଇଲେ ବି କ୍ୟାନ୍ସର ହେଉଛି। ତେଣୁ ଆମେ ସବୁ ଜାଣି ଜାଣି ଶୁଣିକି ଆମେ ଭୁଲ କରୁଛେ। ତେଣୁ ଏଇଟା ଗୋଟେ ଦିନରେ କ୍ୟାନ୍ସର ହେଇଯାଏନି, ମାନେ ଏଇଟା ଆମର ଆକ୍ୱାୟାର୍ଡ କଜ୍ ଆଉ କିଛି ହେରିଡିଟାରୀ କଜ୍ ଅଛି, ଯେଉଁଟାକି ମାନେ ବଂଶାନୁକ୍ରମିକ ଭାବରେ ଜିନ୍ରେ ଆସୁଛି ମଣିଷ ପାଖକୁ। କିନ୍ତୁ ଆମେ ଯେଉଁଟା ଏକ୍ସଟର୍ନାଲ କଜ୍ ବା ଆମର ପଲ୍ୟୁସନ୍, ଆମର କେମିକାଲ୍ସ, ଆମର ଅନ୍ନେସେସରି ଔଷଧର ଅଭ୍ୟାସ, ଏଗୁଡ଼ା ଆମେ ବର୍ତ୍ତି ପାରିବା। ଆଉ କ୍ୟାନ୍ସରରୁ ବର୍ତ୍ତିବାକୁ ହେଲେ ସୁସ୍ଥ ଜୀବନଶୈଳୀ, ଆୟୁର୍ବେଦିକ ଜୀବନଶୈଳୀ ଆପଣେଇବାଟା ବହୁତ ଜରୁରୀ, ଯେଉଁଥିପାଇଁ ଆମର କୁହାହେଇଛି ଶାସ୍ତ୍ରରେ ଦିନଚର୍ଯ୍ୟା। ସକାଳୁ ଆଗ ଜଲ୍ଦି ଉଠିବେ। ଜଲ୍ଦି ଉଠିବେ ମାନେ ବ୍ରାହ୍ମ ମୁହୂର୍ତ୍ତରେ 5ଟା ବେଳକୁ ଉଠିବେ, ସକାଳର ବାୟୁରେ ଚାଲିବେ, 2 କିଲୋମିଟର ଚାଲିବେ, ତାପରେ ଗରମ ପାଣି, ଉଷୁମ ପାଣି ପିଇବେ, ତାପରେ ନିତ୍ୟକର୍ମ କରିବେ, ତାପରେ କିଛି ପୂଜା ପାଠ କରିବେ। ମାନସିକ ସ୍ୱାସ୍ଥ୍ୟ ବି ବହୁତ ଇଏ ରଖୁଛି ଆମର କ୍ୟାନ୍ସର ସାଙ୍ଗରେ ଲଢ଼ିବା ପାଇଁ ବି। ଯଦି ବା କ୍ୟାନ୍ସର ହେଇଛି, ତାର ଟ୍ରିଟମେଣ୍ଟ ଯାହା ଚାଲୁଛି, ସେଟା ଥରେ ହେଇସାରିଲା ପରେ ତାକୁ ଆମେ ପ୍ରିଭେଣ୍ଟ କରିପାରିବାନି, କିନ୍ତୁ prevention is better than cure. ଆମେ ଆୟୁର୍ବେଦ କହୁଛି ଆମେ ସବୁ ଜିନିଷକୁ ପ୍ରତିହତ କରିପାରିବା, ରୋଗଟା ଆସିବା ପୂର୍ବରୁ ଆମେ ତାକୁ ନିରାକରଣ କରିପାରିବା। ତେଣୁ ଆପଣ ଜେନେରାଲି ଦେଖନ୍ତୁ, ପ୍ଲାଷ୍ଟିକ୍ ବଟଲ ପାଣି ପିଇବା ଅଭ୍ୟାସ ଛାଡ଼ି ଦିଅନ୍ତୁ, ଏଇଟା ଗୋଟେ କଥା। କ୍ୟାନ୍ସର ପାଇଁକା ଆମର ସ୍ମୋକିଂ, ଆଲକୋହଲ ଏଇଟା ରହୁଛି। ସ୍ମୋକିଂଟା ସବୁଠୁ ଜରୁରୀ, ସ୍ମୋକିଂଟା ବନ୍ଦ କରିଦିଅନ୍ତୁ।
ଓକେ ଡକ୍ଟର ହୋତା, ଯଦି ଦେଖିବା ତାହେଲେ ଇଏ କେବଳ ଏତିକି ନୁହେଁ, ଆମେ ଅନେକ ଜିନିଷ ବ୍ୟବହାର କରୁଛେ ଏବଂ ଅନେକ ଜିନିଷ ଆମେ ଖାଉଛେ ମଧ୍ୟ, ଯାହା ହୁଏତ କ୍ୟାନ୍ସର କଣିକା ସେଥିରେ ଥାଇପାରେ। ଯେମିତି ନିକଟରେ ରିସର୍ଚ୍ଚ ଆସିଲା କି ବମ୍ବେ ଲଡ଼ୁ, ଯାହା ପିଲାବେଳୁ ଆମେ ମଧ୍ୟ ଖାଇ ଆସୁଛେ, ସେଥିରେ ଯେଉଁ କଲର ମିଶୁଛି, ଇଏ କ୍ୟାନ୍ସର କଣିକା ମଧ୍ୟ ଅଛି। ତେଣୁ ତାକୁ ହୁଏତ ବ୍ୟାନ୍ କରାଯାଇପାରେ। ଲାଇଫଷ୍ଟାଇଲ୍ ଚେଞ୍ଜେସର ପ୍ରଭାବ କ'ଣ ଏବଂ ସଲ୍ୟୁସନ୍ ତାର କ'ଣ ବାହାରି ପାରିବ, ସେ ବାବଦରେ ଆମେ ଆଲୋଚନା କରୁଛେ। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ସାର୍, ମୋ ପ୍ରଶ୍ନ ହେଉଛି ସାର୍, ଯୋଉ ମୁଁ ଚାହୁଁଥିଲି ଯୋଉ ଥାଇରଏଡ ପାଇଁ ତାର ପ୍ରତିକାର କ'ଣ ଆଉ ତାର ସଲ୍ୟୁସନ କ'ଣ ହେଇପାରେ, ତା ବିଷୟରେ ସାର୍ ଟିକେ ଜାଣିବାକୁ ଚାହୁଁଛି।
ଥାଇରଏଡ୍ ହେଇଛି ଆପଣଙ୍କୁ?
ସାର୍, ମୋ ମିସେସର ଥାଇରଏଡ ପ୍ରୋବ୍ଲେମ ରହୁଛି ତ। ଆଉ ସେଥିପାଇଁ ପଚାରିବାକୁ ଚାହୁଁଛି, ଥାଇରଏଡ ପ୍ରତିକାର କ'ଣ ଆଉ ତାର କ'ଣ କେମିତି କଲେ ସଲ୍ୟୁସନ ହେଇପାରିବ?
ଡକ୍ଟର ହୋତା।
ହରମୋନର କମି, ଆମର ତିନିଟା ହରମୋନ ଅଛି, ଥାଇରୋକ୍ସିନ୍, T3, T4, TSH। ଯେତେବେଳେ ବ୍ରେନ୍ରୁ ଥାଇରଏଡ଼ ହରମୋନ TSHଟା କମିଯାଏ, ସେତେବେଳେ ଥାଇରଏଡ଼ ରୋଗ ହୁଏ। ବେଳେବେଳେ ଏଇଟା ବଢ଼ି ଯାଇଥାଏ, ବେଳେବେଳେ କମିଯାଇଥାଏ। ତା ପାଇଁ ତ ମାନେ ଗୋଟେ ଦେହରେ ହରମୋନଟା ନାହିଁ ଯେତେବେଳେ, ହରମୋନ ଟାବଲେଟ୍ ଖାଇବାକୁ ପଡ଼ିବ। କିନ୍ତୁ ତା ସକାଶେ ଆମର କିଛିଟା ବଡ଼ିରେ ବହୁତ ଚେଞ୍ଜେସ୍ ହୁଏ, ଯେମିତିକି ଚୁଟି ଝଡ଼ିବା, ଆଉ ତାପରେ ମାନେ ଓବେସିଟି ହେବା, ତାପରେ ପିରିୟଡ଼୍ସର ଇରେଗୁଲାରିଟି ହେବା, ଛୁଆ ପିଲା ନ ହେବା, ବହୁ ପ୍ରକାର ଇଏ ଆସୁଛି ପ୍ରୋବ୍ଲେମ୍। ତେଣୁ ତାକୁ ଆମେ ପ୍ରତିହତ କରିବା ପାଇଁ ଆମେ ପ୍ରଥମେ ଥାଇରଏଡ଼ର ଲେଭେଲ୍ ଦେଖିବା, ଚେକ୍ କରିବା ଦରକାର।
ଦରକାର ଆଉ ଏକ୍ସରସାଇଜ କରିବା ଦରକାର, ଷ୍ଟ୍ରେସ୍ କମେଇବା ଦରକାର। ଆମର ଆୟୁର୍ବେଦରେ କିଛି ମେଡ଼ିସିନ ଅଛି, ଯେଉଁଟାକୁ ଖାଇଲେ ବି ଥାଇରଏଡ଼ କମିଯାଇପାରିବ। ଖାଦ୍ୟଦ୍ରବ୍ୟରେ ବନ୍ଧାକୋବି ଆଉ ମତଲବ କ୍ୟାରେଟ୍, ବନ୍ଧାକୋବି, ଏସବୁ ବିନ୍ସ, ଏଇ ତିନିଟା ଜିନିଷ ଥାଇରଏଡ଼ କରାଉଛି, ସେଇଟା କମେଇବା ଦରକାର ବା ବନ୍ଦ କରିଦେବା ଦରକାର।
ଓକେ, ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଡକ୍ଟର ହୋତା, ଜାଣିବାକୁ ଚାହିଁବି ଯେ ଖାସ କରି ଲେଡିଜ୍ ମାନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେହେତୁ ସମସ୍ତେ ଜବ୍ ଓରିଏଣ୍ଟେଡ୍ ଅଛନ୍ତି ବା ଜବ୍ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ସମସ୍ୟା କ'ଣ କ'ଣ ଆସୁଛି, ତାର ସମାଧାନ କ'ଣ ବାହାରି ପାରିବ?
ଓମେନ୍ସ ହେଲ୍ଥ ଇନ୍ ଲାଇଫଷ୍ଟାଇଲ୍, ଏଇଟା ବହୁତ ବଡ଼ ଟପିକ୍। ଆମକୁ ମାନେ ଷ୍ଟାର୍ଟିଂରୁ ଦେଖିବାକୁ ପଡ଼ିବ। ଯେମିତିକି ପ୍ରଥମେ ଜବ୍ରେ ବସିବାକୁ ପଡ଼ୁଛି। ଗୋଟେ ଜିନିଷ ହେଲା, ଯାହାର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ସେମାନେ 6ରୁ 8 ଘଣ୍ଟା ଚେୟାରରେ ବସି ରହୁଛନ୍ତି, ସେତେବେଳେ ତାଙ୍କର ଓବେସିଟି ପ୍ରଥମେ ଷ୍ଟାର୍ଟ ହେଉଛି। ଓବେସିଟି ତା ସାଙ୍ଗରେ ସାଙ୍ଗରେ ଆସିଯାଉଛି ବ୍ୟାକ୍ ପେନ୍। ତ ବ୍ୟାକ୍ ପେନ୍ ଆଉ ଯଦି ଏଇଟା IT ସେକ୍ଟରରେ ଯଦି ସମସ୍ତେ ଏସି ଭିତରେ ବସି ରହିଲେ ବା ଗୋଟେ କର୍ପୋରେଟ୍ ହାଉସ୍ରେ ରହିଲେ, ଏସି ଭିତରେ ରହିଲେ, ତାପରେ ତାଙ୍କର ଷ୍ଟାର୍ଟ ହେଇଯାଉଛି ଭିଟାମିନ୍ D3 ଆଉ B12ର କମି। ସେ ଏଇ ଜିନିଷ ଗୁଡ଼ାକ ରିଫ୍ଲେକ୍ଟ କରୁଛି, ଜଏଣ୍ଟ ପେନ୍ ହେବ, ବ୍ୟାକ୍ ପେନ୍ ହେବ, ତାପରେ ଖରାକୁ ଟିକେ ଗଲେ ଆଲର୍ଜିକ୍ ଲାଗିବ ମାନେ। ଆଉ ତାପରେ ସେମାନଙ୍କର ପାଣି ପିଇବା ଅଭ୍ୟାସ କମିଯାଉଛି। ଯେହେତୁ ଏସି ଭିତରେ ରହୁଛନ୍ତି ବା ମାନେ ସିଟିଂରେ ରହୁଛନ୍ତି, ବାର ବାର ୟୁରିନ୍ ଯିବାକୁ ଇଚ୍ଛା ହେବନି, ତେଣୁ ପାଣି ପିଇବା କମେଇ ଦେଉଛନ୍ତି। ତେଣୁ ପାଣି ପିଇବା କମିବା ଫଳରେ ବି ଫିସର, ଆନୋରେକ୍ଟାଲ ଡିଜିଜ୍ ହେଉଛି, ଓବେସିଟି ହେଉଛି, ପିରିୟଡ଼୍ସ ଇରେଗୁଲାର ହେଉଛି ଆଉ ଷ୍ଟ୍ରେସ୍ ରହୁଛି। ସବୁଠୁ ବଡ଼ ଫ୍ୟାକ୍ଟର ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ଯେତେବେଳେ ଆସିଯାଉଛି, ତାପରେ ମାନେ ୱାର୍କ ପ୍ରେସର ଆଉ ଘର ପ୍ରେସର ଦୁଇଟା ଯାକ ମିଶିକି ଯେତେବେଳେ ଷ୍ଟ୍ରେସ୍ ରହୁଛି, ସେ ଅଲ୍ଟିମେଟଲି ମେଣ୍ଟାଲି ୱିକ୍ ହେଇଯାଉଛି, ନିଦ ହେଉନି, ତାପରେ ତାର ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ବାହାରୁଛି ଖାଇବା ଇରେଗୁଲାରିଟିରୁ। ତ ଏ ସବୁ ଧୀରେ ମାନେ ୱାର୍କିଂ ଓମେନ୍ ସବୁ ଫେସ୍ କରୁଛନ୍ତି। କିନ୍ତୁ ତା ଭିତରେ ଆମକୁ ନିଜ ପାଇଁ ସମୟ କାଢ଼ିବାକୁ ଦରକାର। ନିଜର ସମୟ କାଢ଼ିକି ନିଜେ କିଛି ଏକ୍ସରସାଇଜ କରିବା ଦରକାର। 4ରୁ 6 ଲିଟର ପାଣି ପିଇବା ଦରକାର ଡେଲି ଆଉ ଭେଜିଟେବଲ୍, ହେଲ୍ଦି ଭେଜିଟେବଲ୍ ଖାଇବା ଦରକାର। ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ଟା ଖାଇବା ନିହାତି ଜରୁରୀ ଗୋଟେ ୱାର୍କିଂ ଓମେନ୍ ପକ୍ଷରେ। ଆଉ ଫାଷ୍ଟଫୁଡ଼ରୁ ଯେତେ ଦୂରରେ ରହିବେ ସେତେ ଭଲ, ସେତେ ଆମେ ଓବେସିଟିକୁ ଏଡ଼ାଇ ଦେଇପାରିବା।
ଡକ୍ଟର ହୋତା, ସାଧାରଣ ଲୋକଟିଏ ନିଜର ଲାଇଫଷ୍ଟାଇଲ୍ କେମିତି ଚେଞ୍ଜେସ୍ କରିପାରିବ ବା କ'ଣ ଖାଇଲେ ଠିକ୍, କ'ଣ ଖାଇଲେ ଠିକ୍ ନୁହେଁ, ଆପଣଙ୍କ ପରାମର୍ଶ କ'ଣ ରହିବ?
ହଁ, ମୁଁ ତ ପରାମର୍ଶ କରିବି, ଆମର ଯେମିତି ସକାଳୁ ମାନେ ଡେଲି ଖାଇବାଟା ମୁଁ କହିଦେଉଛି। ଖାଇବାଟା ଆମର ସକାଳୁ ଖାଇବାଟାରେ ଯେମିତି ହେଲେ breakfast must be like a king। ତାମାନେ କିଙ୍ଗର ଅର୍ଥ ନୁହେଁ କି ଆମେ 10 ମାନେ ବ୍ୟଞ୍ଜନ, 54 ବ୍ୟଞ୍ଜନ କରିବା, କିନ୍ତୁ ଆମେ ଗୋଟେ ସଲିଡ୍ ଜିନିଷ ଖାଇବା, କାରଣ ରାତିର ଡିନରଟା ଆମେ ଜଲ୍ଦି ଟିକେ ନେବା ଦରକାର, 8ଟାରୁ 9ଟା ଭିତରେ। ଆଉ ତେଣୁ ସକାଳୁ ଆମର ବ୍ରେକଫାଷ୍ଟରେ ହେଲ୍ଦି ଫୁଡ଼୍ ସବୁଠୁ ଭଲ ହେଲା ଦଲିଆ, ଖିଚଡ଼ି, ରୁଟି, ତରକାରୀ ଆଉ କ୍ଷୀର, ଗୋଟେ ଗ୍ଲାସ୍ କ୍ଷୀର ଆଉ ଗୋଟେ ଫ୍ରୁଟ୍, ଫ୍ରେଶ୍ ଫ୍ରୁଟ୍ ଗୋଟେ, ଏତିକି ଖାଇବା ଦରକାର। ଆମେ ଯେ ବ୍ରେଡ୍ ଜାମ୍ ଏସବୁ ନ ଖାଇବା ଦରକାର।
ଆମେ ପିଲାମାନଙ୍କ କ୍ଷେତ୍ରରେ ଯେ ଦେଖୁଛେ, ଅନେକ ସମୟରେ ଅଭିଭାବକମାନେ ସକାଳୁ ଯେତେବେଳେ ସେମାନେ ୱାର୍କିଂ ଲେଡି ବା ୱାର୍କିଂ ପର୍ସନ୍ ରହୁଛନ୍ତି, ତ ପିଲାମାନଙ୍କୁ ବିସ୍କୁଟଟିଏ ଧରେଇ ଦେଉଛନ୍ତି, ବ୍ରେଡ୍ ଜାମ୍ ଧରେଇ ଦେଉଛନ୍ତି। କିନ୍ତୁ କ'ଣ ଇଏ ବେଶ ହାନିକାରକ ହୋଇପାରେ କି? କାହିଁକିନା ଆମେ ଜାଣିଛେ ଯେ ପାମ୍ ଅଏଲ୍ର ବ୍ୟବହାର ହେଉଛି ବିସ୍କୁଟରେ ଏବଂ ବ୍ରେଡ୍ କିମ୍ବା ଜାମ୍ରେ ସୁଗାରର ପରିମାଣ ଅଧିକା ରହୁଛି। ୟାକୁ କିଭଳି ଭାବରେ ରୋକିବେ?
ନିଶ୍ଚିତ ଭାବରେ ୟାକୁ ଆମେ ରୋକିପାରିବା ଯଦି ମା ମାନେ ସକାଳୁ ପିଲାମାନଙ୍କୁ ଚୁଡ଼ା ଗୁଣ୍ଡ, ଛତୁଆ ଆଉ ତାପରେ କ୍ଷୀର, ମେନଲି ଛତୁଆଟା କ୍ଷୀରରେ ଗୋଳେଇକି ତାକୁ ଗୋଟେ ଗ୍ଲାସ୍ ପିଏଇଦେବେ। ସେଇଟା ଗୋଟେ ସଲିଡ୍ ଡାଏଟ୍ ହେଇପାରିବ ସ୍କୁଲ ଯିବା ପୂର୍ବରୁ। ଦେନ୍ ବାକି ତାକୁ ଚପାତି, ରୁଟି, ପରଟା ଯାହା କରିକି ତାକୁ ବ୍ରେକଫାଷ୍ଟ ଦେଇପାରିବେ। ସାଉଥରେ ଗୋଟେ ଜିନିଷ ମୁଁ ଦେଖିଛି, ମୁଁ ସାଉଥରେ ଯେତେବେଳେ ଥିଲି, ସେମାନେ ଗୋଟେ ବିସିବେଳେ ଭାତ, କର୍ଣ୍ଣାଟକ ସାଇଡ଼୍ରେ ବିସିବେଳେ ଭାତ ମାନେ ଚାଉଳର ଖିଚଡ଼ି, ତା ସାଙ୍ଗରେ ଖଟା, ଟମାଟର ଇତ୍ୟାଦି ଥିବ, ସବୁ ଗୋଟେ ଖିଚଡ଼ି, ଯେଉଁଟା ଆମେ ଛୁଆବେଳେ ବି ଖିଚଡ଼ି ଆଳୁ ଚକଟା କରିକି ସକାଳୁ ଖାଇବାକୁ ଦେଉଥିଲେ। ତେଣୁ କ୍ଷୀର ଭାତ, ଆଳୁ ଚକଟା, ଏଇଟା ତ ଆଜିକାଲି ପିଲା ଖାଇବେନି। ତାଙ୍କୁ ଆମେ ଚେଞ୍ଜ କରିଦେଇକି ଆମେ ତାଙ୍କୁ ଖିଚଡ଼ି, ତା ସାଙ୍ଗରେ ଦହି, ଏସବୁ ଜିନିଷ ଦେଇପାରିବା। ସକାଳୁ ଗୋଟେ ସେଇଟା ଦେଇପାରିବା, ନହେଲେ ତାକୁ ଆମେ ଛତୁଆ ଗୋଳେଇକି ପିଇ ଦେଇପାରିବା ଯେ ବହୁତ ସକାଳୁ ଯେଉଁମାନେ ସ୍କୁଲ ଯାଉଛନ୍ତି। ତାପରେ ଦିନ ବେଳର ଖାଦ୍ୟରେ ଆମର ଗୋଟେ କଟୋରୀ ରାଇସ୍ ରହିବା ଦରକାର ଆଉ ଡାଲି ରହିବା ଦରକାର, ଯେକୌଣସି ଡାଲି ହଉ। ଡାଲି ଭିତରେ ଆୟୁର୍ବେଦ କହୁଛି ମୁଗ ଡାଲିଟା ହେଉଛି ଶ୍ରେଷ୍ଠ ଆଉ ମୁଗ ଡାଲିର ସୁପ୍ ପରିକା କରି ଖାଇବା ଦରକାର।
ପରିବର୍ତ୍ତିତ ଜୀବନଶୈଳୀ ଭିତରେ ରୋଗ ଏମିତି ମାତ୍ରାରେ ଆସିବ ଏବଂ ଆମକୁ ଆକ୍ରାନ୍ତ ମଧ୍ୟ କରିବ, ତା ପାଇଁ ପୁଣି ମେଡ଼ିସିନ ଖାଇବା ପାଇଁ ପଡ଼ିବ ଏବଂ ଏଥିରୁ ଯଦି ଆମେ ରୋକିବା ପାଇଁ ଚେଷ୍ଟା କରିବା କିମ୍ବା ବର୍ତ୍ତିବା ପାଇଁ ଚେଷ୍ଟା କରିବା, ତାହେଲେ ଡକ୍ଟର ହୋତା, ବୋଧହୁଏ ଯାହା ଆପଣ କହିଲେ କି ଆମ ଲାଇଫଷ୍ଟାଇଲକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜେସ୍ କରିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ନମସ୍କାର।
ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।